ବହୁତ ଗଣମାଧ୍ୟମ ପ୍ରତିନିଧି ମୋତେ ପଚାରୁଥିଲେ ଯେ ବନ୍ଦେ ଭାରତ ବାଲେଶ୍ୱର ରହିବନି। ମୁଁ ଦମ୍ଭରେ କହିଥିଲି, ନିଶ୍ଚୟ ରହିବ। ଗୋଟେ ଖବରକାଗଜରେ କେଉଁଠି ବାହାରିଗଲା, ସମସ୍ତେ ଆସି ମୋତେ ପଚାରୁଥିଲେ। ମାନେ ସେ ପେପର ଗୋଟେ ଅଥରିଟି ସେଠି ମାନିବାକୁ ହବ। ଆଜି ବନ୍ଦେ ଭାରତ ବାଲେଶ୍ୱରରେ ରହିଲା ଆଉ ଓଡ଼ିଶା ବଙ୍ଗଳା ପାଇଁ ଗୋଟେ ବରଦାନ। ଅତ୍ୟନ୍ତ ଦ୍ରୁତଗାମୀ ଆଉ ଆରାମଦାୟକ ସୁଖଦ ଯାତ୍ରା ବନ୍ଦେ ଭାରତ ଗୋଟେ ରିଜନେବଲ୍ ପ୍ରାଇସ୍ରେ, ଗୋଟେ ବହୁତ ବଡ଼ କଥା। ଆଉ ଏହାର ସିଟ୍ 360 ଡିଗ୍ରୀ ବୁଲିବ, ପରିବାର ସହିତ ଯିବା ଆରାମଦାୟକ ଆଉ କମ୍ ସମୟରେ ଯିବେ, ବ୍ୟାପାର ବାଣିଜ୍ୟ ବଢ଼ିବ। ବିତ୍ତଶାଳୀ ଲୋକମାନେ ବି କମ୍ ସମୟରେ ତାଙ୍କ ବ୍ୟାପାର ବାଣିଜ୍ୟ କରିପାରିବେ। ସୁତରାଂ ଇଏ ଗୋଟେ କ୍ରାନ୍ତିକାରୀ ପଦକ୍ଷେପ। ଏପରି 200 ଟ୍ରେନ୍ ଭାରତବର୍ଷରେ ହେବ। ଆମର ଏ ପ୍ରଥମ ସୁଯୋଗ ଆମକୁ ମିଳିଥିବାରୁ ଶ୍ରୀ ଜଗନ୍ନାଥ ଧାମରୁ କଲିକତା ପର୍ଯ୍ୟନ୍ତ ଆମେ ସମସ୍ତେ ଗର୍ବିତ, ଆନନ୍ଦିତ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଖରେ, ମାନ୍ୟବର ରେଳମନ୍ତ୍ରୀଙ୍କ ପାଖରେ ଆମେ ସମସ୍ତେ ଆମର କୃତଜ୍ଞତା ପ୍ରକଟ କରୁଛୁ, ଋଣୀ ଅନୁଭବ କରୁଛୁ ଓଡ଼ିଶାକୁ ଏ ସୁଯୋଗ ମିଳିଥିବ।
ବିକାଶ ପାଇଁ ଯୋଉ ଉଦ୍ଦେଶ୍ୟ ରଖିଛନ୍ତି ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟ, ତାର ଇଏ ଗୋଟେ ସଫଳତା।
ବାଲେଶ୍ୱରବାସୀ ଅନେକ ମାତ୍ରାରେ ଉପକୃତ ହୋଇଛନ୍ତି। ବାଲେଶ୍ୱରରେ ତିନି ତିନିଟା ଟ୍ରେନ୍ ଚାଲିଲା, ଦୁଇଟି ମେମୋ ଟ୍ରେନ୍ ଚାଲିଲା ଜଳେଶ୍ୱରରୁ ପୁରୀ, ବାଲେଶ୍ୱରରୁ ପୁରୀ। ଇଏ ପୁଣି ଚାଲିଲା ବନ୍ଦେ ଭାରତ। ଆହୁରି ଟ୍ରେନ୍ ଚାଲିବ, ନୀଳଗିରିକୁ ଟ୍ରେନ୍ ଚାଲିବ, ମାସେ ପରେ ଉଦ୍ଘାଟନ ହେବ। ସେଥିପାଇଁ ମାନ୍ୟବର ରେଳମନ୍ତ୍ରୀ ଆସିବେ। ସେଥିପାଇଁ ବାଲେଶ୍ୱର ରେଳ କ୍ଷେତ୍ରରେ ଅତ୍ୟନ୍ତ କ୍ରାନ୍ତିକାରୀ ବିକାଶ ହେଇଛି, ଯାହା କେବେ ଆଶା କରାଯାଇନଥିଲା।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।